ଦିନରେ ସମସ୍ତେ ଥାଆନ୍ତି ବେଶ ଏକ୍ସାଇଟେଡ୍। ମୁଁ ବି ସେତିକି ଏକ୍ସାଇଟେଡ୍ ଅଛି ଆପଣଙ୍କୁ ମୋର ଆଜିର ଷ୍ଟୋରି ଶୁଣାଇବା ପାଇଁ। ଆଜିର ଷ୍ଟୋରି ଟାଇଟଲ୍ ଅଛି ସବୁ ପିଲାମାନଙ୍କର ବେଶ favourite and the first super hero of Indian television industry, Shaktimaan. But ଷ୍ଟୋରିର title Shaktimaan ନାହିଁ, ଷ୍ଟୋରିର ଟାଇଟଲ୍ ଅଛି ସଣ୍ଡେ ୱିଥ୍ ଶକ୍ତିମାନ। ଛୋଟ ପିଲାମାନେ ଯେତିକି ଏକ୍ସାଇଟେଡ୍ ଥାନ୍ତି, ପପୁ ବୋଲି ଗୋଟେ ଛୋଟ ପିଲା, ସେ ବି ବେଶ ଏକ୍ସାଇଟେଡ୍ ଅଛି। ଆପଣ ଭାବୁଛନ୍ତି ପପୁ କ୍ୟାରେକ୍ଟରଟି କାହାର? କିଏ କହିପାରେ ପପୁ କ୍ୟାରେକ୍ଟର ହେଇପାରେ ଆପଣଙ୍କର। ପପୁ ସବୁବେଳେ ଥାଏ ବେଶ ଏକ୍ସାଇଟେଡ୍ ଯେ ସଣ୍ଡେ କେତେବେଳେ ଆସିବ। ସଣ୍ଡେ ହେଲେ ପପୁ ତା ଡାଡ଼ିଙ୍କ ଆଗରେ ଡିମାଣ୍ଡ ବି କରେ ଯେ ଡାଡ଼ି, ସଣ୍ଡେ ହେଲେ ଟିକେ ମଟନ୍ ଦରକାର। ପପୁ ଫ୍ୟାମିଲିରେ ତିନି ଜଣ ଥାନ୍ତି, ମାନେ ବାବା, ମାମା ଆଉ ପପୁ, ମାନେ ପପୁର ଡାଡ଼ି, ମମି ଆଉ ପପୁ। ସେମାନେ ଯେତେବେଳେ ସଣ୍ଡେ ଆସେ, ବାବା ଆଣିକି ମଟନ୍ ଦିଅନ୍ତି। ପପୁ କେତେବେଳେ ସିଝା କଲିଜା ଖାଇ ଖାଇ ଶକ୍ତିମାନ ଦେଖେ, ଆଉ ଶକ୍ତିମାନ ଦେଖିବା ପୂର୍ବରୁ ଘଣ୍ଟାକୁ ଅନେଇକି ବସିଥାଏ ଯେ ଘଣ୍ଟାରେ କେତେବେଳେ ବାଜିବ 12ଟା ଆଉ ଷ୍ଟାର୍ଟ ହେବ ତା'ର ଫେଭରେଟ୍ ଟିଭି ଶୋ ଶକ୍ତିମାନ। ଶକ୍ତିମାନର କମିକ୍, ଶକ୍ତିମାନର ଆକ୍ସନ୍, ଶକ୍ତିମାନର ଇମୋସନ୍, ସବୁକିଛି ସହିତ ଛୁଆମାନେ ଯେତିକି ଆକ୍ୱେଣ୍ଟେଡ଼୍ ଥାନ୍ତି, ପପୁ ବି ସେତିକି ଆକ୍ୱେଣ୍ଟେଡ଼୍ ଅଛି। ପପୁ ଭାବୁଛି ଯେ ଶକ୍ତିମାନର ଷ୍ଟୋରି ବେଶ ଏଣ୍ଟରଟେନିଂ ଥାଏ ତା ପାଇଁ। କେତେବେଳେ ତମରାଜ କିଲବିସ୍ର ଷ୍ଟୋରି କୁହନ୍ତୁ ତ ଆଉ କେତେବେଳେ ବ୍ୟାଟମ୍ୟାନ୍, କେତେବେଳେ ଗୁରିଲା ମ୍ୟାନ୍, ତ ଆଉ କେତେବେଳେ ପ୍ରଫେସର ଜୟକଲ। ସବୁକିଛି ପିଲାମାନଙ୍କୁ ଯେତିକି ଭଲ ଲାଗେ, ପପୁକୁ ବି ସେତିକି ଭଲ ଲାଗୁଛି। କିନ୍ତୁ ସଣ୍ଡେରେ ଶକ୍ତିମାନ, ତା ସହିତ ମଟନ୍, ମମି ସାଙ୍ଗରେ ମଟନ୍ ଖାଇବାର ନିଶା ପପୁ ପାଇଁ ଯେତିକି ଥାଏ, ସଣ୍ଡେରେ ଶକ୍ତିମାନ ଦେଖି Monday, Tuesday, Wednesday, Thursday, Friday and Saturday ସ୍କୁଲରେ ଶକ୍ତିମାନର ଷ୍ଟୋରି ପିଲାମାନଙ୍କୁ ଶୁଣିବା ପାଇଁ ପପୁ ବି ବେଶ ଏକ୍ସାଇଟେଡ଼୍ ଥାଏ। ଆପଣମାନେ ବି ଭାବନ୍ତୁ, ଛୋଟ ପିଲାମାନେ ଶକ୍ତିମାନର ଷ୍ଟୋରିକୁ କେମିତି ବା ଆଭଏଡ଼ କରିପାରିବେ? କେତେବେଳେ ପ୍ରଫେସର ଜୟକଲର ଗର୍ଜନ ପପୁକୁ ଡରେଇ ଦିଏ ତ ଆଉ କେତେବେଳେ ତମରାଜ କିଲବିସ୍ର ରିଅଲ୍ ଚେହେରା ଦେଖି ସାରିବା ପରେ ପପୁ ରାତିରେ ଶୋଇପାରେନି। କିନ୍ତୁ ଏମିତି ଚାହୁଁ ଚାହୁଁ ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, 4 ବର୍ଷ ଗଲା। ପପୁ ତା ଲାଇଫ୍ର 4 ବର୍ଷ ବିତେଇ ସାରିଛି ସିନା, କିନ୍ତୁ ଶକ୍ତିମାନର ଷ୍ଟୋରି ତାକୁ ଏବେ ବି ଭଲ ଲାଗୁଛି। ଭାବୁଛି ଆଗକୁ ଆଗକୁ କ'ଣ ହେବ। ଘଣ୍ଟେର ଟିଭି ଶୋ କେତେବେଳେ ଅଧଘଣ୍ଟାରେ ବଦଳିଗଲା। ସେଥିରେ ଛୋଟି ଛୋଟି ଅଗର ମୋଟି ବାତେ ସେ 5 ମିନିଟ୍ ଟାଇମ୍ ନେଲେ ପିଲାମାନଙ୍କ ମନ ଆଉ ଇମୋସନ୍ ବେଶୀ ହର୍ଟ ହେଉଥିଲା। ପପୁ ବି ସେତିକି ହର୍ଟ ହୁଏ। କିନ୍ତୁ ପପୁ ଭାବେ ଯେ ସତରେ କ'ଣ ଶକ୍ତିମାନର ଷ୍ଟୋରି କେବେ ନା କେବେ କମ୍ପ୍ଲିଟ୍ ତ ହେବ? ଅନ୍ଧେରା ଆସିଲେ ଶକ୍ତିମାନକୁ ଯେତିକି ଭୟ ଲାଗୁଥିଲା, ପପୁକୁ ବି ସେତିକି ଭୟ ଲାଗୁଥିଲା। ଛୋଟ ପିଲାମାନେ ଭୁଲ କରିବାକୁ ଯାଉଥିଲେ, କିନ୍ତୁ ଚାହୁଁ ଚାହୁଁ ସେଇ ଛୋଟ ପିଲାମାନଙ୍କ ପାଖରେ ପପୁ ପହଞ୍ଚି ଯାଉଥିଲା। ପପୁ ନିଜକୁ ଶକ୍ତିମାନ ବୋଲି ଭାବୁଥିଲା। କେତେବେଳେ ବୁଢ଼ାବୁଢ଼ୀମାନଙ୍କୁ ହେଲ୍ପ କରିବା ହଉ ତ ଆଉ କେତେବେଳେ ସେ ବୁଢ଼ାବୁଢ଼ୀମାନଙ୍କ କାହାଣୀ ଭିତରେ ଶକ୍ତିମାନର ଟ୍ରୁ ଷ୍ଟୋରି ପପୁକୁ ବେଶ ମଦୁଆଲା କରୁଥିଲା। ଅଧଘଣ୍ଟାର ଶୋରେ ବି ମନକୁ ବୁଝେଇ ଛୋଟ ପିଲା ପପୁ ଆଗକୁ ଆଗକୁ ଲାଇଫ୍ର କ୍ୟାରିୟର ହିସାବରେ ଷ୍ଟଡିଜ୍ କମ୍ପ୍ଲିଟ୍ କରୁଥିଲା ଆଣ୍ଡ ଶକ୍ତିମାନକୁ ଦେଖୁଥିଲା। ଏମିତି ଚାହୁଁ ଚାହୁଁ ଗୋଟେ ବ୍ୟାଡ୍ ଟାଇମ୍ ଆସିଲା, ଯେଉଁଠି ଟିଭି ଇଣ୍ଡଷ୍ଟ୍ରିର most popular TV show Shaktimaan ବନ୍ଦ ହେଇଗଲା। ଆଣ୍ଡ କହିଲେ ଭାବିବେନି, ସେ ଶକ୍ତିମାନର ଇନସିଡେଣ୍ଟ ପପୁ ଲାଇଫ୍ ପାଇଁ ଏମିତି ଥିଲା ଯେ ଯେଉଁଠି ପପୁ ଭଳି ବହୁତ ପିଲା ମିସ୍ କଲେ ଟିଭି ଇଣ୍ଡଷ୍ଟ୍ରିର ସେ ପପୁଲାର ଶୋ ଶକ୍ତିମାନ ଆଣ୍ଡ ମୁକେଶ ଖନ୍ନା, ମାନେ ପଣ୍ଡିତ ଗଙ୍ଗାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ ଗୁଡିଙ୍ଗା। ମାଇ ଗଡ୍, ସେ ଡାଇଲଗ୍ ଆଜି ବି ମନେ ପଡ଼ିଯାଏ, "अंधेरा कायम रहे हमेशा।" ଆଣ୍ଡ ସେ ମୋଷ୍ଟ ପପୁଲାର ଟିଭି ଶୋର ଗୋଟେ ଏମିତି ଇଭଲ୍ୟୁସନ୍ କ୍ରିଏଟ୍ କରିଥିଲା, ଯେଉଁଠି 30 ମିନିଟ୍ସର ଶୋ ଦେଖିବା ପାଇଁ ବି ପିଲାମାନଙ୍କ ମନରେ କ୍ୟୁରିଓସିଟି ଥିଲା। ଫର୍ଷ୍ଟ ଏପିସୋଡ଼ 1 ଆୱାରର ଥାଏ, ପପୁ ତାକୁ ଦେଖେ, ଭଲ ପାଇବା ଦିଏ। କିନ୍ତୁ ଯେତେବେଳେ ଅଧଘଣ୍ଟା ହେଇଗଲା, ପପୁ ନିଜ ମନକୁ ବୁଝେଇ ଦେଲା। ଅଧଘଣ୍ଟାରୁ 5 ମିନିଟ୍ ନେଇଯାଏ ସେଗମେଣ୍ଟ ଛୋଟି ଛୋଟି ଅଗର ମୋଟି ବାତେ, ଆଡ଼ଭର୍ଟାଇଜମେଣ୍ଟ ହିସାବରେ 5 ମିନିଟ୍ ପଳାଏ, ତ ଆଉ 20 ମିନିଟ୍ସର ଏପିସୋଡ଼, ତା ସହିତ ରିକ୍ୟାପ୍ ସବୁ। ଯଦିଓ ପପୁକୁ ଶକ୍ତିମାନ ସହିତ ବାନ୍ଧି ଦେଉଥିଲା, କେଉଁଠି କେଉଁଠି ନା କେଉଁଠି ମନରେ ଗୋଟେ ଦୁଃଖ କ୍ରିଏଟ୍ କରିଦେଉଥିଲା। ସେ ଦୁଃଖରେ ଆଜି ବି ଭାଙ୍ଗି ପଡ଼େନି ପପୁ। ଶକ୍ତିମାନ ଦେଖୁଛି, ଭଲ ପାଇବା ଦେଉଛି। କିନ୍ତୁ ହଁ, ପିଲାମାନେ ବି ଶକ୍ତିମାନ ସିରିଏଲ୍ ପାଇଁ ଏମିତି ମଧୁଆଲା ଥାଆନ୍ତି, କେତେ ପିଲାମାନେ ବିଲ୍ଡିଂ କୁହନ୍ତୁ, କେତେ ପିଲାମାନେ ଗଛ ଉପରେ କୁହନ୍ତୁ, ଶକ୍ତିମାନକୁ ପାଖରେ ଫିଲ୍ କରିବା ପାଇଁ ଭାଙ୍ଗି ଦିଅନ୍ତି ବନ୍ଧବାଡ଼, ଡେଇଁ ପଡ଼ନ୍ତି ଛାତରୁ। କିନ୍ତୁ ଚାହୁଁ ଚାହୁଁ ହଠାତ୍ରେ ସେ ସମୟ ଆଜି ବିତି ଯାଇଛି। ଟିଭି ଇଣ୍ଡଷ୍ଟ୍ରିର most popular show Shaktimaan super hero ଆଉ ଆଜି ପିଲାମାନଙ୍କ ପାଇଁ ସଣ୍ଡେରେ ଆସୁନି। କିନ୍ତୁ ଆଜି ବି ପପୁ ତା ଜୀବନର 21 ବର୍ଷ ବିତେଇ ସାରିଛି, ହେଲେ ଆଜି ବି ମିସ୍ କରୁଛି Shaktimaan, the super hero of Indian television industry. ଆପଣମାନଙ୍କ ଭିତରେ ଯଦି ଏ ଷ୍ଟୋରି ଥାଏ, ତାହେଲେ ପପୁ ଆଜି ବି ଆପଣଙ୍କୁ ମନ ଭିତରର କଥା କହିବା ପାଇଁ ଉଙ୍କି ମାରି ଚାହିଁ ବସିଥିବ। ସତ କହିଲି ନା? ସୋ ଏମିତି ଯଦି କିଛି ଷ୍ଟୋରି ଅଛି, ତାହେଲେ ଆପଣ ଆମକୁ ଲେଖିକି ପଠାନ୍ତୁ। ସେ ଷ୍ଟୋରି ହୁଏତ ମୁଁ କହିପାରେ ଆମର ନେକ୍ସଟ ଏପିସୋଡ଼ରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେନି। Till then, tata, bye bye, take care and love you all.